ଜମା ଚୋରି ଡକାୟତି କରିବା ପାଇଁ ଯାଉନି ସାଙ୍ଗମାନେ। ସୂର୍ଯ୍ୟ ଦେବତାଙ୍କର ପ୍ରକୋପରୁ ବଞ୍ଚିବା ପାଇଁ ମୋର ଏ ଅବତାର। ବୋର୍ଡ଼ ଏକ୍ଜାମ୍ ଡ୍ୟୁଟି ପଡ଼ିଛି ତ ସଡନ୍ ଇଚ୍ଛା ହେଲା ଛୁଆମାନଙ୍କୁ ଦେଖିବା ପାଇଁ, ବହୁତ ମନେ ପଡ଼ିଲେ। ଦୀର୍ଘ 3 ଘଣ୍ଟା ଡ୍ରାଇଭ୍ କଲା ପରେ ପହଞ୍ଚିଗଲି ଘରେ। ଆଉ ଛୁଆଙ୍କୁ ଦେଖିଲା ପରେ ସବୁ ଥକାନ ମେଣ୍ଟିଗଲା। ତାପରେ ଯାଇକି ଟକିଲି ବୋଉ ପାଖରେ। ବୋଉ ମୋତେ ଦେଖିକି ପୁରା ସକ୍, ଭୂତ ଦେଖିଥିଲା। ଆରେ ନା ନା, ସେ ତା ଝିଅକୁ ହିଁ ଦେଖିଛି ୟାର, ବାସ୍ ଜାଣିନଥିଲା ଝିଅ ଆସିକି ପହଞ୍ଚିବ ବୋଲି, ତେଣୁ ତାର ଏମିତି ଅଲଗା ପ୍ରକାର ରିଆକ୍ସନ୍ ଆସିଲା। ତ hello everyone, welcome back to my channel, Jay Jagannath.
ଡରିଗଲି।
ତ ଆଜି ମୁଁ ସଡନ୍ ପହଞ୍ଚିଲି ଘରେ ଛୁଆମାନଙ୍କୁ ଦେଖିବା ପାଇଁ।
କଣ କରୁଛୁ?
ତ ଏଇଠି ମୋ ସୁନ୍ଦରୀ ଉଠି ପଡ଼ିଲାଣି, ତ ଚାଲ ଟିକେ ତା ସାଙ୍ଗରେ ଗେଲ ହେଇଯିବା, ତାପରେ ବାକି କଥା ଆଗକୁ ଦେଖିବା।
କିକିଲୁ, କିକୁଲି, କିକୁଲି ଗେଲ ହବ। କୋକିଲି କଣ ପାଇଁ ଉଠି ପଡିଲ ଥିଲ? ହ୍ୟାଲୋ କରିଦେଲେ ସମସ୍ତଙ୍କୁ, ହ୍ୟାଲୋ କହିଦେଲେ। ଆଉ ଟିକେ ଦେଖିଦେଲେ, ସୁନ୍ଦର ସୁନ୍ଦର, ଟିକେ ସୁନ୍ଦର ମୁହଁ ଦେଖି।
ଏବେ ସେ ମତେ ଦେଖେଇବ ତାର ସୁନ୍ଦର ମୁହଁ, ଆପଣ ବି ଦେଖିକି ଫିଦା ହେଇଯିବେ। ଦେଖିଲେ କେତେ ସୁନ୍ଦର ମୁହଁଟେ।
ଏଟା ସୁନ୍ଦର ମୁହଁ, ଏଟା ସୁନ୍ଦର ମୁହଁ, ଏଟା ସୁନ୍ଦର ମୁହଁ କି? କିଏ କିଲୋ, କିଏ କିଲୋ ଏଇଟା?
ସାନ ସୁନ୍ଦରୀ ମୋର ଏବେ ଉଠି ପଡ଼ିଲା।
ଗୁଙ୍ଗିଟା, ଏଟା ଗୁଙ୍ଗିଟା, ଗୁଙ୍ଗିଟା।
ମାମା ଆସିଯାଇଛି ସୁନିକିରି, ତାପରେ ସେ ଟିକେ ମାମା ସାଙ୍ଗରେ ଗେଲ ହବ।
କିଏ ଆସିଛି ଲୋ ଧନ?
ଲାଇଫରେ ନା କେତେ ଟେନସନ୍ ଥାଉ, କେତେ ବି ଷ୍ଟ୍ରେସ୍ ଥାଉ, କଚରା ବନିକି ଥାଉ ଲାଇଫର, ବଟ୍ ଏଇ ଦି ଜଣଙ୍କ ମୁହଁରେ ଯେଉଁ ସ୍ମାଇଲ୍ ଥାଏ ଆଉ ତାଙ୍କର ଯେଉଁ ଅନକଣ୍ଡିସନାଲ ଭଲ ପାଇବା ଆଉ ବିନା କୌଣସି ଏକ୍ସପେକ୍ଟେସନର ଭଲ ପାଇବାରେ ନା ଯେଉଁ ପ୍ରକାର ମଜା ଥାଏ, ସିରିୟସଲି ଆଉ କେଉଁଥିରେ ବି ନଥାଏ।
କାଇଁ ଦୁଇଟା ମାମାର ମାମା ସୁନ୍ଦରୀ କାଇଁ? ମାମା ସୁନ୍ଦରୀ କାଇଁ? କାଇଁ ମାମା ସୁନ୍ଦରୀ? ଏଇଟା
ତ ଏତିକି ଭିତରେ ମୋତେ ବହୁତ ଭୋକ ହେଲାଣି, ତ ବୋଉ ଦେଲା କାଟିକି ତରଭୁଜ ଖାଇବା ପାଇଁ। ବହୁତ ହି ମିଠା ଥିଲା ଆଉ ଥଣ୍ଡା ଥିଲା। ତ ମୁଁ ସେତକ ସ୍ୱାହା କରିସାରିଲା ପରେ ପୁଣି ଭୋକ, ଭାତ ଖାଇନି ଆରେ ବୋଉ ପଖାଳ ଦେ, କାହିଁକିନା ତା ପୂର୍ବ ଦିନ ଥିଲା ଜାଗର, ତ ଉପବାସ ଥିଲା। ତେଣୁ ପଖାଳ ଆଉ ପାଗ ପାଣି ତ ୱାର୍ଲଡର ବେଷ୍ଟ ଖାଦ୍ୟ। ଆଉ ମୋ ବୋଉ ହାତର ପାଗ ପାଣି ଆଉ ମୋ ସାନ ମାଉସୀ ହାତର ପାଗ ପାଣି, ସିରିୟସଲି ତାର କମ୍ପାରିଜନ୍ ହିଁ ନାହିଁ। ବାକି ଇଭିନିଂରେ ମୋ ପାଇଁ ବହୁତ ହି ବଢ଼ିଆ ସରପ୍ରାଇଜ୍ ଥିଲା, ଗୁଡୁ ଆଉ ଶିଖା ଆସିକି ପହଞ୍ଚି ଯାଇଥିଲେ।
ତଳେ ଲୋଟିଗଲା।
ଗୁଡୁ ଆଉ ଶିଖାକୁ ଦେଖିକି ମୁଁ ବହୁତ ଖୁସି ହେଇଗଲି, କାହିଁକିନା ଲାଷ୍ଟ ହୋଲିରେ ହିଁ ବୋଧେ ଗୁଡୁ ସହିତ ଦେଖା ହେଇଥିଲା, ତ ବହୁତ ଲଙ୍ଗ ଗ୍ୟାପ୍ ହେଇଯାଇଥିଲା।
ରାମଦେବ ବାବା ମୋ ପୁଅ ହବ ହେଲା,
ଆଉ ଶିଖା ମୋର ପରମ ସଖୀ, ତ ଟିକେ ଖଟି ମଜା ହେଲା, ଖା ପିଆ ହେଲା।
ମୋ ପୁଅ ରାମଦେବ ବାବା ହବ।
ଦେନ୍ ଆମେ ଚାଲିଲୁ ଗାଁରେ ଜାଗର ଥିଲା ତ ଯାତ୍ରା ଦେଖିବା ପାଇଁ। ଆଉ ଏଇ ଭିତରେ ମୁଁ ନନାଙ୍କୁ ବହୁତ ମନେ ପକେଇଲି, କାହିଁକିନା ଘରକୁ ଆସିଲେ ସେ ବହୁତ ମନେ ପଡ଼ନ୍ତି। ଏଇଥିପାଇଁ ଯାହା ବି ଛୋଟ ମୋଟ ମେମୋରିଜ୍ ତାଙ୍କ ବଡ଼ ସାଙ୍ଗରେ ଅଛି, ତ ସେଇଟା ଘରେ ହିଁ ଅଛି। ମୁଁ ଯେହେତୁ ଛୁଆବେଳୁ ଅଜାଘରେ ଥିଲି, ତ ଘରକୁ ଆସିଲେ ଟିକେ ନନାଙ୍କ କଥା ବେଶୀ ମନେ ପଡ଼େ, ଆଉ ଯାତ୍ରା ଟାଇମ୍ରେ ତ ବହୁତ ଅଧିକ। ବାକି ଯାତ୍ରାରେ ଯେଉଁ ରାମ ରାବଣ ଯୁଦ୍ଧ, ସେ ଗୋଟେ ମାନେ ଟିପିକାଲ ଗାଁ ବାଲା ଯାତ୍ରା, ତ ମୋ ପୁଅ ତାର ବହୁତ ମଜା ନିଏ। ଏମିତି ନାଚ ମୋ ପୁଅକୁ କାହିଁକି ଭଲ ଲାଗେ ମୁଁ ଜାଣିନି, କିନ୍ତୁ ତାକୁ ଭାରି ଭଲ ଲାଗେ। ସିଏ ଖାଲି ବସିଥିବ ପୁରା ରାତି ସାରା, ମୁଁ ନାଚ ଦେଖିବି କହିକିରି। ଯାତ୍ରା ଟିକେ ବୁଲିଲୁ, ଖା ପିଅ ହେଲା। ମୋର ଗୋଟେ ସ୍କୁଲ ମେଟ୍ ଏଇଠି ଦେଖା ହେଲା କ୍ଲାସ୍ 2-3ର, ତ ମୁଁ ତାକୁ ସଡନ୍ ଟିକେ ଚିହ୍ନି ପାରିଲିନି, କାହିଁକିନା ବଡ଼ ହେଇଗଲୁଣି ସବୁ। ତାପରେ ଜାଣିଲା ପରେ ଟିକେ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲା। ତ ଆଜିର ବ୍ଲଗ୍ରେ ଏତିକି। ମୋ ଚଙ୍ଗମଙ୍ଗୁଙ୍କର ହାପିନେସ୍ ଦେଖିକି ମୋର ସବୁ ଥକାନ କୁଆଡ଼େ ପଳେଇଲା। ଆଣ୍ଡ ସବୁଠୁ ବଢ଼ିଆ ଥିଲା ଶିଖା ଆଉ ଗୁଡୁର ସରପ୍ରାଇଜ୍। ତ ବାକି ଯାତ୍ରାରେ ଗୋଟେ ଅଫସୋସ ରହିଲା, ମୋ ପାଇଁ ବେଲୁନ କେହି କିଣିଦେଲେନି। ମୋର ବେଲୁନ ମୋଷ୍ଟ ପ୍ରାୟୋରିଟି ଯାତ୍ରା ଟାଇମ୍ରେ। ତ ବଡ଼ ହେଲା ପରେ ବହୁତ ଜିନିଷ ଲୋପ ପାଇଯାଏ। Thank you for watching and don't forget to like, share and subscribe.